ତମ ଦ୍ୱାରା ସମ୍ଭବ ହେବନି ଶଶାଙ୍କ। ୟା ପରେ ତମେ ଯାହା ବି କର, ସେଥିରେ ଗୌରୀକୁ ସାଥିରେ ସାମିଲ କରିବାକୁ ପଡ଼ିବ। ଯାହା କରିବ ଦୁଇ ଜଣ ମିଶିକି କରିବ।
ଶଶାଙ୍କ, ଚାଲ ମୁଁ ବି ତମକୁ ଟିକେ ସାହାଯ୍ୟ କରିଦେବି।
ଆପଣ କାହିଁକି କଷ୍ଟ କରିବେ, ମୁଁ ଖୋଲିଦେବି।
ଆରେ ଢାଙ୍କୁଣୀଟା ଖୋଲିଗଲେ ଆମେ ଦି ଜଣ ଯାକ ଏଠୁ ବାହାରି ପାରିବା, ତେଣୁ ଆପଣଙ୍କ ସାଙ୍ଗରେ ମୁଁ ଟିକେ ଚେଷ୍ଟା କଲେ ଅସୁବିଧା କ'ଣ?
ଠିକ ଅଛି।
ଆରେ କ'ଣ ହେଲା? କଣ ହେଲା? ଓ
ଗୋଟେ ଚଟଣା ମାରିବି ଯେ ତୋର ସବୁ ଚାଲାକି ଛାଡ଼ିଯିବ। କହିଲା କଣ ନା ଗୌରୀ ଦିଦିକୁ ପାଇଲିନି।
ଏଥିରେ ମୋର କ'ଣ ଭୁଲ ରହିଲା ଯେ? ମୁଁ ତ ପିଲାମାନଙ୍କୁ ନେଇକି ହସ୍ପିଟାଲ ଗଲି, ହସ୍ପିଟାଲ ଆଣିକି ତାଙ୍କୁ ଘରେ ଛାଡ଼ିଲି, ଫେରିଲା ବେଳକୁ ଦିକୁ କଲ୍ କଲି, ଦିର ଫୋନ୍ not ରିଚେବୁଲ୍ କହିଲା। ପୁଣି ତାକୁ ଖୋଜିବା ପାଇଁ ପାର୍କ ଗଲି, ପାର୍କରେ ଦି ନାହିଁ କି ଚମ୍ପା ମ୍ୟାଡ଼ାମ ନାହାନ୍ତି କି ଶଶାଙ୍କ ବାବୁ ବି ନଥିଲେ।
ଟିକେ ରହ, ଟିକେ ରହ। ସେ ଚମ୍ପା ମ୍ୟାଡାମକୁ ତ ଜାଣିଲି, ହେଲେ ଶଶାଙ୍କ ବାବୁଟା କିଏ?
ଆଈ, ତମେ ଶଶାଙ୍କ ବାବୁଙ୍କ କଥା ଭୁଲିଗଲଣି? ଆରେ ସେଇ ଯିଏ ମତେ ଗୁଣ୍ଡାମାନଙ୍କ କବଳରୁ ବଞ୍ଚେଇଥିଲେ, ସିଏ ବି ସେଠି ଥିଲେ।
ସିଏ ସେଠି କ'ଣ କରୁଥିଲା?
ମୁଁ କେମିତି ଜାଣିବି ଯେ ତାଙ୍କର କିଛି କାମ ଥିବ, ନହେଲେ ବୁଲିବା ପାଇଁ ଯାଇଥିବେ। ସେଠି ଥିଲେ ବୋଲି ମୁଁ ତା ବିଷୟରେ ଆଉ ଅଧିକ କିଛି ଭାବିଲିନି।
ମୁଁ ପୋଲିସକୁ ଇନଫର୍ମ କରିଦେଲି, ସେମାନେ ଏବେ ଗୌରୀକୁ ଖୋଜିବା ଆରମ୍ଭ କରିଦେଇଥିବେ। ଆଉ ମୁଁ ଭାବୁଛି ଗୌରୀ ଖୁବ୍ ଶୀଘ୍ର ମିଳିଯିବ।
ଗୌରୀ, ଗୌରୀ କୁଆଡ଼େ ଗଲା ପ୍ରଭୁ? ମୋ ଝିଅ କୁଆଡ଼େ ଗଲା? ହେ ଭଗବାନ, ମୋ ଝିଅର କିଛି ଅନିଷ୍ଟ ନ ହଉ। ଯଦି ତାର କିଛି ହେଇଯାଏ ତାହେଲେ ମୁଁ ବଞ୍ଚି ପାରିବିନି।
Hello, hello.
Kaushiki, ମୋର କାହିଁକି ଅଲଗା ସନ୍ଦେହ ହେଉଛି।
କ'ଣ?
ଜଗନ ଧମାକା କରିବ ବୋଲି ଧମକ ଦେଇଥିଲା, ଏଇଟା ସେଇ ଧମାକା ନୁହେଁ ତ?
ଯଦି ଜଗନ ଏଇଟା କରିଥାଏ ତାହେଲେ ମୋ ପାଇଁ ଏଇଟା ଭଲ, କାରଣ ସେଇ ବାହାନାରେ ସେ ମାଧବଙ୍କୁ ବ୍ଲାକମେଲ୍ କରିକି ତାଙ୍କଠୁ ଟଙ୍କା ନେଇଯିବ, ମୋତେ ହଇରାଣ କରିବନି।
ହଉ, ଠିକ୍ ଅଛି, ମୁଁ ରଖୁଛି।
କ'ଣ ହେଲା? କିଏ ଫୋନ୍ କରିଥିଲା?
କୌଶିକୀ, ଗୁଡ୍ ନ୍ୟୁଜ୍, ଗୌରୀ ନିରାପଦରେ ଅଛି।
ସେ ନିରାପଦରେ ଅଛି ବୋଲି ତମକୁ କିଏ କହିଲା?
ଗୌରୀ ନିଜେ ମୋ ସାଙ୍ଗରେ କଥା ହେଲା। ସେ ଏବେ ଘରକୁ ଫେରୁଛି। ତା ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା ତ, ସେଥିପାଇଁ ସେ ଶଶାଙ୍କ ଫୋନ୍ରୁ କଲ୍ କରିଥିଲା।
ୟେସ୍, ଗୌରୀ ଦି ସେଫ୍ ଅଛି। ମୁଁ କହୁଥିଲି ନା ଶଶାଙ୍କ ବାବୁ ସେଠି ଥିଲେ।
ଟିନା, ଶଶାଙ୍କ ବାବୁ ମାନେ କ'ଣ ସେଇ ପିଲା ଯିଏକି କାଳିଆ ଗ୍ୟାରେଜରେ କାମ କରେ?
ହଁ ବାବା।
ସେ ଦୁଇ ଜଣଙ୍କର କୋଉଠି କେମିତି ଦେଖା ହେଲା?
ଗୋଟେ ଟୋକା ଶଶାଙ୍କ, ସେ ଟିନାକୁ କିଡନାପ୍ ହେବାରୁ ବଞ୍ଚଉଛି। ଆଜି ବି ସିଏ ସେଇ ଜାଗାରେ ପହଞ୍ଚିଗଲା ଯୋଉଠିକି ଟିନା ଆଉ ଗୌରୀ ଯାଇଛନ୍ତି। ଏଇଟା କ'ଣ ସାମାନ୍ୟ ଗୋଟେ ସଂଯୋଗର କଥା ନା ୟା ପଛରେ ଆଉ କିଛି କଥା ଅଛି? ଏ ଶଶାଙ୍କ ଟୋକାଟା ବାବଦରେ ମୋତେ ଟିକେ ଖୋଳତାଡ଼ କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ସେ କିଏ।
ଏଥିରୁ ଗୋଟେ କଥା ନିଶ୍ଚିତ ହେଇଗଲା ଯେ ମୁଁ ଯେଉଁ ଝିଅକୁ ଖୋଜୁଥିଲି ସେ ଝିଅ ହେଉଛି ଗୌରୀ। ହେଲେ ଏ କଥା ଗୌରୀ ତ ଜାଣିନଥିବେ। ଏବେ ମୁଁ ତାଙ୍କୁ ବୁଝେଇବି କେମିତି? ନା ସେ ଗମ୍ଭୀରାଗଡ଼ ବିଷୟରେ ଜାଣିଥିବେ ନା ମୋ ମିଶନ କଥା ଜାଣିଥିବେ। ଏମିତିରେ ତ ଗମ୍ଭୀରାଗଡ଼ ସହିତ ତାଙ୍କର କିଛି ବି ସମ୍ପର୍କ ନାହିଁ। ଏ ପରିସ୍ଥିତିରେ ତାଙ୍କୁ ମୁଁ କ'ଣ କହିବି? କହିଲେ ବି ସେ ମୋ କଥା କେମିତି ବିଶ୍ୱାସ କରିବେ?
ମୁଁ ଏସବୁ କିଛି ବୁଝିପାରୁନି। ସେ ସ୍ତ୍ରୀ ଲୋକ ଆସିବା, ସେଇ ସମୟରେ ଶଶାଙ୍କ ଆସି ପହଞ୍ଚିବା, ଆଉ ସେ ପାଖକୁ ଆସିଲେ ମୋତେ ଅଲଗା ପ୍ରକାର ଲାଗିବା, ଏସବୁ ପ୍ରକୃତରେ କ'ଣ? ଆପଣ
ଠିକ୍ ଅଛି, ଆପଣ ଆଗ କୁହନ୍ତୁ।
ନାଇଁ ନାଇଁ, କିଛି ଅସୁବିଧା ନାହିଁ, ଆପଣ କୁହନ୍ତୁ।
ନାଇଁ ନାଇଁ, କ'ଣ କହୁଥିଲେ ଆପଣ ଆଗ କୁହନ୍ତୁ।
ଆରେ କହୁନାହାନ୍ତି, କ'ଣ ହେଲା?
ଆପଣ କୁହନ୍ତୁ।
ଏଇ ଦେଖନ୍ତୁ, ମୋର ତ ଘର ଆସି ପହଞ୍ଚିଗଲା, ମୁଁ ତ ଏଇଠି ଓହ୍ଲେଇଯିବି। ଆଚ୍ଛା, ଗୋଟେ ରିକ୍ୱେଷ୍ଟ, ଆପଣ ଘରକୁ ଆସୁନାହାନ୍ତି? ମୋ ବାବା, ମାମା, ମୋ ଭଉଣୀ ସମସ୍ତଙ୍କ ସାଙ୍ଗେ ଦେଖା କରିନେବେ, କ'ଣ କହୁଛନ୍ତି?
ଶ୍ରୀମତୀ, ଶ୍ରୀମତୀ, ସେ କେଲୁଣି ଏପର୍ଯ୍ୟନ୍ତ ଆସୁନି କ'ଣ ପାଇଁ?
ଶ୍ରୀମନ୍ତ, ତମେ ସିନା ସେ କେଲୁଣି କଥା ଭାବୁଛ, ହେଲେ ମୁଁ ଭାବୁଛି ଗୌରୀ କଥା। ମୁଁ ଜାଣିବାକୁ ଚାହୁଁଛି ସେ ଝିଅଟା କିଏ ଆଉ ତା ପାଖରେ କ'ଣ ଦିବ୍ୟ ଶକ୍ତି ଅଛି।
ଭାଇ, ଭାଇ, ଭାଉଜ, ଗୋଟେ କଥା ଶୁଣିଲେଣି?
କ'ଣ ହେଲା?
ସେ ନଣ୍ଡା ଘୁଷି ଗାଁ ଯାକ ବୁଲି ବୁଲି କୋରା ଲଡୁ ବାଣ୍ଟୁଛି। ଭାଇ, ଭାଉଜ, ସେ ନଣ୍ଡା ଘୁଷି ଲୋକମାନଙ୍କୁ କ'ଣ କହୁଛି ଜାଣିଛନ୍ତି? ସେ ଶଶାଙ୍କ ଫେରିବ।
କୋଉ ଶଶାଙ୍କ? ହେ ବିଶ୍ୱ, ଇଏ ଆଉ ସେ ଶଶାଙ୍କ ନୁହଁ ତ?
ଏଇ ଭୁଲରେ ତୁ ସେ କଥା ଭାବନା, ସେ ଖଣ୍ଡାରେ ତୁ ମୋର କିଛି କରିପାରିବୁନି। ହେଲେ ତମକୁ ଗୋଟେ ୱାର୍ଣ୍ଣିଂ ଦେଇ ଯାଉଛି, ତମେ ଗାଁ ଲୋକମାନଙ୍କୁ ହଇରାଣ କରିବା ବନ୍ଦ କର। ଯଦି ମୁଁ ଆସିଲା ପରେ ଦେଖେ ଯଦି ଜଣକୁ କାହାକୁ ବି ତମମାନେ ହଇରାଣ କରିଛ, ମୁଁ ତାହେଲେ ତମ ଅବସ୍ଥା ଏମିତି କରିବି ଯେ ତମ ସାତ ପୁରୁଷ ପର୍ଯ୍ୟନ୍ତ ତମେ ଘୋଷି ହଉଥିବ।
ଶ୍ରୀମନ୍ତ,
ଶଶାଙ୍କ, ବିଶ୍ୱ, ତୁ କଣ ଏତେ ଶୀଘ୍ର ସେ ଶଶାଙ୍କ ଭୁଲିଗଲୁ?
ଶଶାଙ୍କ ଫେରୁଛି ଏ ଖବର ନଣ୍ଡା ଗୋସାଇଁ କାହାଠୁ ପାଇଲା? ଶଶାଙ୍କ ଆଜି ଯାଏ ଥିଲା କୋଉଠି? ହଠାତ୍ ପୁଣି ସିଏ ଗମ୍ଭୀରାଗଡ଼କୁ ଫେରୁଛି କାହିଁକି?
ଆପଣ ଘରକୁ ଆସିଥିଲେ ସମସ୍ତେ ବହୁତ ଖୁସି ହେଇଥାନ୍ତେ।
ଆଜି ନୁହେଁ, ଆଉ କେବେ ଆସିବି। ମୁଁ କଥା ଦଉଛି, ନିଶ୍ଚୟ ଆସିବି।
ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଦେଇ ମୋତେ ଲଜ୍ଜିତ କରନ୍ତୁନି। ମୁଁ ପ୍ରଥମରୁ କହିଛି ଏଥିରେ ମୋର କିଛି ବି ଯୋଗଦାନ ନାହିଁ। ଯାହା ହେଇଛି ସବୁ ସେଇ ଭଗବାନ ହିଁ କରିଛନ୍ତି, ଆଉ ମୁଁ କେବଳ ଗୋଟେ ବାହାନା।
ଆପଣ ଠିକ୍ କହିଛନ୍ତି, ଭଗବାନ ସବୁଠି ଯାଇ ପହଞ୍ଚି ପାରିବେନି, ତେଣୁ ସେ ମଣିଷ ରୂପରେ କାହାକୁ ପଠେଇ ଆମକୁ ସାହାଯ୍ୟ କରନ୍ତି, ଆଉ ସେ ମଣିଷ ରୂପୀଙ୍କୁ ଆମେ ଦେବଦୂତ ବୋଲି କହୁ।
ଆମେ ସମସ୍ତେ ସେଇ ଈଶ୍ୱରଙ୍କ ଦୂତ। ଆଜି ମୁଁ ଥିଲି, କିଏ ଜାଣେ କାଲି ଆଉ କିଏ ଈଶ୍ୱରଙ୍କ ଦୂତ ସାଜି ଆଉ କାହାର ବି ଉପକାର କରିପାରେ।
ଆସୁଛି, ଗୁଡ୍ ନାଇଟ୍।
ଇଏ କଣ? ମୋ ଲକେଟରେ ତ କେବଳ ଶିବଙ୍କ ଅଧା ମୁହଁ ଥିଲା, ବାକି ଅଧାକରେ ମା ପାର୍ବତୀଙ୍କ ଅଧା ମୁହଁ କୋଉଠୁ ଆସିଲା?
ମୋ ଲକେଟରେ ତ କେବଳ ମା ପାର୍ବତୀଙ୍କର ଅଧା ମୁହଁ ଥିଲା, ଏଥିରେ ଶିବଙ୍କର ଅଧା ମୁହଁ କୋଉଠୁ ଆସିଲା?
ଶ୍ରୀମତୀ, ଏସବୁ କ'ଣ ଚାଲିଛି?
ହୋମ ଯଜ୍ଞର ଆୟୋଜନ କରୁଛି, ଦେଖିପାରୁନ?
ଦେଖିପାରୁଛି, ହେଲେ ବୁଝିପାରୁନି ଏସବୁ କ'ଣ ପାଇଁ ଚାଲିଛି।
ଭୁଲି ଯାଇଛ ବୋଧେ କେଲୁଣି କ'ଣ କହିକି ଯାଇଥିଲା? ଯଦି ସେ 24 ଘଣ୍ଟା ଭିତରେ ନ ଫେରି ଆସେ ତାହେଲେ ଆମକୁ ବୁଝିବାକୁ ହବ ଯେ ସେ ନିହାତି କିଛି ଗୋଟେ ବିପଦରେ ପଡ଼ିଛି। ତାକୁ ସେ ବିପଦରୁ ରକ୍ଷା କରିବାର ବାଟ ହେଲା ଏଇ ହୋମ ଯଜ୍ଞ। ମଶାଣି ଚଣ୍ଡୀଙ୍କ ନାଁରେ ଯଜ୍ଞ କରି ଏଇ ଯଜ୍ଞରେ ରକ୍ତ ଆହୁତି ଦେଲେ କେଲୁଣି ଆପେ ଆପେ ଫେରି ଆସିବ।
ବାବୁ, ଏବେ ହୋମ ନିଆଁରେ ତମ ଆଙ୍ଗୁଠି କାଟି ଦି ଟୋପା ରକ୍ତ ଦିଅ।
ମୁଁ ହାତ କାଟି ରକ୍ତ ଦେବି? ନା ନା, ମୁଁ ହାତ କାଟିବିନି, ମୁଁ ତାହା କେବେ କରିବିନି। ଏ ହୋମ, ଯଜ୍ଞ, ପୂଜା ପାଠ ଏସବୁ କରିବାକୁ କେଳୁଣି କହିଲା ଆଉ ତମେ ମାନିଗଲ? ଦେଖ, ମୁଁ ଯଦି ହାତ କାଟି ରକ୍ତ ଦେବି, ମୋର ଯଦି କିଛି ଖରାପ ହେଇଗଲା? ନା ନା, ମୁଁ ତାହା କରିବିନି, ମୁଁ କେବେ ହାତ କାଟିବିନି। ହଁ ଭାଇ, ମୁଁ ହାତ କାଟିବିନି।
ଶ୍ରୀମନ୍ତ।
ଶ୍ରୀମତୀ, ଏ ଯଜ୍ଞରେ ମୁଁ ରକ୍ତ ଦେବି ବୋଲି ଭାବୁଛୁ? ନାଇଁ ଶ୍ରୀମତୀ, ସେ କେଲୁଣି ଆମ ପାଇଁ କାମ କରିବ ବୋଲି କହିଥିଲା। ହଁ, କାମ କରୁଥିଲା ବି, ହେଲେ ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରିଲାନି। ଆଉ କାହା ଦ୍ୱାରା କରେଇବ ବୋଲି ବି କହିକି ଯାଇଛି ଯେ ଯାଇଛି, ଆଉ ଫେରିଲା। 24 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ଯାହା ସବୁ ହେଇଛି ସେଇଟା ମନେ ରଖ, ଆଉ ସବୁ ଭୁଲିଯାଅ।
ମୁଁ ତମକୁ ମାତ୍ର ଦି ଟୋପା ରକ୍ତ ମାଗିଲି, ତମେ ଦବାକୁ ଚାହୁଁନ, ଦବନି, କଥା ସରିଲା। ସେଥିପାଇଁ ଏତେ ଆଖ୍ୟାନ ଶୁଣେଇବା ଦରକାର ନାହିଁ। ସେ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତିକୁ ହାସଲ କରିବା ପାଇଁ ମୁଁ ସବୁ କିଛି କରିପାରିବି, ସବୁ କିଛି।
ତମର କେଲୁଣି ଇଏ କି ଅବସ୍ଥା ହେଲା? କିଏ କଲା?
ଗୌରୀ କାହିଁ? ତମେ ତାକୁ ଗମ୍ଭୀରା ଗଡ଼କୁ ଆଣିବାକୁ ଯାଇଥିଲ ପରା, କଣ ହେଲା? କିଛି କହୁନ କାହିଁକି? ଗୌରୀ କୋଉଠି?
ମା, ତୁ କୋଉଠି ଥିଲୁ? ଟିନା କହିଲା ତୁ ପାର୍କରେ ନଥିଲୁ ବୋଲି।
ପ୍ରକୃତରେ ସେଠି କ'ଣ ହେଇଥିଲା? ତୁ କୁଆଡ଼େ ପଳେଇଥିଲୁ?